ବିଜେଡିରେ ବଡ଼ ହଲଚଲ। ଉତ୍ତରାଧିକାରୀ ଚର୍ଚ୍ଚା ଭିତରେ ଅଚାନକ ନବୀନ ନିବାସରେ କଲିକେଶ। କହିଲେ, ମହିଳା ଓ ଚାଷୀ ସମସ୍ୟା ନେଇ ସାକ୍ଷାତ କରିବାକୁ ଆସିଥିଲି, ଅନ୍ୟ କିଛି ଉଦ୍ଦେଶ୍ୟ ନାହିଁ। ଆମ ନେତା ସୁପ୍ରିମୋଙ୍କୁ ଭେଟିବାରେ କିଛି ଅସୁବିଧା ନାହିଁ। କଳିକେଶଙ୍କୁ ନେତୃତ୍ୱ ନେଇ ପଶ୍ଚିମରୁ ଉଠିଲା ସ୍ୱର। ବ୍ରହ୍ମପୁର ହଳଦିଆପଦରେ ଭୟଙ୍କର ଦୁର୍ଘଟଣା। ତିନୋଟି ବାଇକ୍ ଉପରେ ମାଡ଼ିଗଲା ଦ୍ରୁତଗାମୀ ଟ୍ରକ୍। ଦୁର୍ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ। ସାମ୍ନାକୁ ଆସିଲା ମୃତକଙ୍କ ଫଟୋ। ସ୍ଥିତି ପରଖିଲେ ଦକ୍ଷିଣାଞ୍ଚଳ ଆଇଜି। 4 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ରେମୁଣାରେ ଚାଞ୍ଚଲ୍ୟ। ନବମ ଶ୍ରେଣୀ ଛାତ୍ରକୁ ହାଣିଲା ଦଶମ ଶ୍ରେଣୀ ଛାତ୍ର। ପିଏମ୍ ଶ୍ରୀ ଉତ୍ସବ ଚାଲିଥିବା ବେଳେ ଅଘଟଣର ଦୃଶ୍ୟକୁ କଏଦ କଲା ସିସିଟିଭି। ପ୍ରେମ ବ୍ୟାପାରରୁ ସ୍କୁଲରେ ରକ୍ତପାତ ସୂଚନା। ଛାତ୍ର ଗୁରୁତର। ଅଭିଯୁକ୍ତ ନାବାଳକର ଥାନାରେ ଆତ୍ମସମର୍ପଣ। କନ୍ଧମାଳ ଜିଲ୍ଲା ବେଲଘରରେ ହାତୀ ମୃତ୍ୟୁ ଘଟଣା। ଏସିଏଫ୍ ସୂର୍ଯ୍ୟକାନ୍ତ ବେହେରା ନିଲମ୍ବିତ। ଭୁଲ ରିପୋର୍ଟ ପ୍ରଦାନ କରିଥିବା ଅଭିଯୋଗରେ ସସ୍ପେଣ୍ଡ କଲା ବନ ବିଭାଗ। ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। 10ଟି ବିଭାଗର 12ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ପ୍ରେସମିଟ୍ରେ ସୂଚନା ଦେଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଭଞ୍ଜନଗରରୁ 20 ଜଣିଆ ଚୋର ଗ୍ୟାଙ୍ଗ ଗିରଫ। ନକଲି ନମ୍ବର ପ୍ଲେଟ୍ ବିକ୍ରି କରୁଥିଲେ ପଶ୍ଚିମବଙ୍ଗର ଅଭିଯୁକ୍ତ। ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଥିଲା ସମ୍ପୃକ୍ତି। 1000ରୁ ଅଧିକ ମୋବାଇଲ ଜବତ। ସ୍କୁଲରେ ବ୍ୟାପିଲା ଝାଡ଼ାବାନ୍ତି। ଜଣେ ଛାତ୍ରଙ୍କ ମୃତ୍ୟୁ, 30ରୁ ଅଧିକ ଆକ୍ରାନ୍ତ। ରାୟଗଡ଼ା ବିଷମ କଟକ ଚାଟିକଣା ନଳିନୀ ବିଦ୍ୟା ମନ୍ଦିରରେ ଝାଡ଼ାବାନ୍ତି ଆତଙ୍କ। ଘଟଣାସ୍ଥଳରେ ମେଡିକାଲ ଟିମ୍ର ଛାନଭିନ୍। କାଲି ଆସିବ ସାଧାରଣ ବଜେଟ୍। ନିର୍ମଳାଙ୍କ ବଜେଟ୍ ଉପରେ ସାରା ଦେଶର ନଜର। ବଢ଼ିବ କି ଆୟକର ଛାଡ଼ ସୀମା? ଫୋକସରେ ରହିପାରନ୍ତି ଚାଷୀ, ମଧ୍ୟବିତ୍ତ, ଗୃହିଣୀ। ସାଧାରଣ ଲୋକଙ୍କୁ କ'ଣ ମିଳିବ ଫାଇଦା, ତା ଉପରେ ନଜର। ଅସ୍ତରଙ୍ଗ ସମୁଦ୍ର କୂଳରେ 8 ଫୁଟିଆ କୁମ୍ଭୀର। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। କୁମ୍ଭୀର ଧରିବାକୁ ନାକେଦମ ବନ ବିଭାଗ। ସମୁଦ୍ର ପାଖକୁ ନ ଆସିବାକୁ ସତର୍କ ସୂଚନା ଜାରି। ଖତ ଖାଉଛି କୋଟି କୋଟିର ଶୌଚାଳୟ। ଅଚିନ୍ତାରେ ବସିଛି ପୌର ପରିଷଦ। ପୁରୁଣାକୁ ନ ସଜାଡ଼ି ନୂଆ ନିର୍ମାଣ କଥା କହୁଛନ୍ତି ଅଧ୍ୟକ୍ଷ। ଦୁର୍ନୀତିର ଅଭିଯୋଗ ଆଣିଲେ ରାୟଗଡ଼ା ବାସିନ୍ଦା।